ସବୁଦିନ ଡାଲି ଡାଲମା ଖାଇ ଖାଇ ଯଦି ବିରକ୍ତ ଲାଗୁଛି, ଥରେ ଚାଲନ୍ତୁ କରିବା ଆଜି ବୁଟ ଡାଲିକୁ ଏମିତି ଆକାରରେ, ଘାଣ୍ଟ ଆକାରରେ କରିବା। ଆଉ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଲେ please like, comment, share and subscribe କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବୁଟ ଡାଲିର ଡାଲମା କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ବୁଟ ଡାଲିକୁ ଭିଜେଇବାକୁ ପଡ଼ିବ, ଆଉ ଗୋଟେ ଆଳୁ ଆଉ ବୋଇତାଳୁ ଟିକେ ଦରକାର। ଏତିକି ବାସ୍ ଦରକାର ଆମେ ତରକାରୀ କରିବା, ଭୋଜି ତରକାରୀ। ଦେଖନ୍ତୁ, ଭିଜେଇ ଡାଲିକି ବର୍ତ୍ତମାନ ମୁଁ ଆଉ ତାପରେ ମୁଁ କଡ଼େଇକି ଦେଖନ୍ତୁ ବସେଇ ଦେଇଛି ଏଠି। କଡ଼େଇ ବସେଇଲା ପରେ ସେଥିରେ ମୁଁ ଜିରାକୁ ତେଜପତ୍ର ଫୁଟେଇ ଦେଇଛି। ଦେଖନ୍ତୁ, ଫୁଟିଗଲା ପରେ ଆମେ ଯେଉଁ ମସଲା ଟିକେ ରଖିଥିଲେ, ପିଆଜ, ରସୁଣ, ଅଦା, ଏତିକି ବାସ୍ ମସଲା ଏବେ ତାକୁ ଆମେ ପକାଇ ଦେଇଛେ 3-4 ଚାମଚ। ଆମେ ଯେହେତୁ ଆଉ କିଛି ମସଲା ନେବା ନାହିଁ, କେବଳ ଏତିକି ମସଲାରେ ଆମର ତରକାରୀ କରିବାର ଅଛି। ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ୟମି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ନିହାତି ପ୍ଲିଜ୍ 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 ଗୋଟେ କମେଣ୍ଟ ଦେଇଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ପିଆଜ ଅଦାକୁ ବଟା ଦେଲା ପରେ ଆମେ ଦେଇଛେ କେବଳ ଶୁଖିଲା ମସଲାରେ ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା, ହଳଦୀ ଗୁଣ୍ଡ। ଆଉ ଜଷ୍ଟ ଟିକେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, 2-3 ଚାମଚ ପାଣି ଦେଇଦେଇଛି। ତାକୁ ଏମିତି ଆକାରରେ ଭଲ ଭାବରେ ଭାଜିଦେବେ। ଭାଜିଦେଲେ ମସଲାର ଯେଉଁ ମସଲା ଅଂଶଟା, ବାସ୍ନାଟା ପଳେଇ ଯାଇଥାଏ। ଏବେ ଦେଖନ୍ତୁ, ମସଲାକୁ ଆହୁରି ଟିକେ ଭଲ ଭାବେ ସିଝିବା ପାଇଁ ମୁଁ ଏବେ ଲୁଣ ପକାଇଦେଲି। ଲୁଣ ପକାଇବା ଫଳରେ ମସଲା ହିଁ କଡ଼େଇରେ କିଛି ଲାଗେ ନାହିଁ। ଏବେ ଦେଖନ୍ତୁ, ପୁରାପୁରି ଭଲ କଷି ଦେଇଛି ଆଉ ମସଲା ବି ହେଇଯାଇଛି। ଆମେ ଯେଉଁ ଡାଲିକି ଭିଜେଇକି ରଖିଥିଲେ, ଆଉ ଯଦି ବହୁତ 3-4 ଘଣ୍ଟା ଭିଜେଇବେ, ବହୁତ ଶୀଘ୍ର ଡାଲମା ହେଇଯାଇଥାଏ ବା ତରକାରୀ ହେଇଯାଇଥାଏ। ଆଉ ଯଦି ଘଣ୍ଟା ଦେଢ଼ ଘଣ୍ଟା ବତୁରେଇଥିବେ, ତାହେଲେ ଟିକେ ଅଳ୍ପ ମାନେ ବହୁତ ସମୟ ଟିକେ ଲାଗିଥାଏ ତରକାରୀ ହେବା ପାଇଁ। ଏବେ ଦେଖନ୍ତୁ, ମସଲାକୁ ଆମେ ମାନେ ବୋଟଲ ଟିକେ କଷିଦେଲେ, କାହିଁକି ନା ଆମର ଡାଲିଟା ଟିକେ ଲେଟ୍ରେ ମୁଁ ଭିଜେଇଥିଲି, ସେଥିପାଇଁ ଟିକେ ଅଧିକ ସମୟ ଲାଗିବା ଦରକାର ଯେହେତୁ। ଏବେ ଦେଖନ୍ତୁ, ଆଳୁକୁ ପକେଇକି ମିଶାଇ ଦେଲେ। ତାପରେ ଆଳୁ ଟିକେ କଷିଗଲା ପରେ ଆମେ ଯେଉଁ ରଖିଛେ ବୋଇତାଳୁ, ସେ ବୋଇତାଳୁ ଆଉ କଖାରୁ, ତାକୁ ଆମେ ପକାଇଦେବା। ଏବେ ଦେଖନ୍ତୁ, ମୁଁ କଖାରୁ ନେଇଛି ଏଇଠି 300 ଗ୍ରାମ ପାଖାପାଖି ନେଇଛି କଖାରୁ। ଏବେ ତାକୁ ଭଲ ଭାବରେ ମିଶାଇ ଦେଲେ, ପୁରା ଭଲ ଭାବେ ମିଶାଇଦେବା। ମିଶାଇଦେବା ଦ୍ୱାରା ମସଲା ବି ଲାଗିଯିବ ସେଥିରେ, ଆଉ ଯେଉଁ ଲୁଣ ପକାଇଥିଲେ ଲୁଣ ବି ଲାଗିଯିବ, ଯାହାଦ୍ୱାରା ସେ ଶୀଘ୍ର ସବୁ ସିଝିଯିବ। ତାପରେ କ'ଣ କ'ଣ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଦେଖନ୍ତୁ, ସେଥିରେ ଟିକେ ଟିକେ ପାଣି ବାହାରେ, ଯାହାହେଲେ ବି ବୋଇତାଳୁ ଆଉ ଆଳୁରୁ ପାଣି ବାହାରେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ପକାଇଥିଲି। ଏବେ ଆମେ ପରିବା ଦେଇ ସାରିଲେଣି, ସେ ଟିକେ ମାପ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମସଲାକୁ ମାନେ ମସଲା ଦ୍ୱାରା ଆମେ ସବୁ ପରିବା, ଡାଲି ସବୁ ଭଲ ଭାବରେ ଆମେ କଷି ସାରିଲେଣି। ଆଉ ମାନେ ଯଦି ଡାଲି ତ ଭଲ ଭାବେ ସିଝିଥିବ, ଅଳ୍ପ ଇଏରେ ତା'ର ସିଝିଯିବ, ଡାଲିଟା ହେଇଯିବ। ମୋର ଟିକେ ଘଣ୍ଟେ ଆଗରେ ମୁଁ କରିଥିଲି, ଯାହାଦ୍ୱାରା ମୋତେ ହିଁ ଟିକେ ଲେଟ୍ ଲାଗିଥିଲା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ଡାଲିକି ଦୁଇଟା ସିଟି ମାରିପାରିବେ, କିନ୍ତୁ ମୁଁ ଦେଖନ୍ତୁ ସିଟି ବି ମାରିନି, ମୁଁ ଡାଇରେକ୍ଟ ତାକୁ କରିଛି ଏକାଥରକେ। ଟିକେ ତା ବୋଲି ତ ଟିକେ ସମୟ ଲାଗିବ। ଏବେ ଦେଖନ୍ତୁ, ତା'ର ପରିଣାମ, ମାନେ ମସଲା କଷି ସାରିଲା ପରେ ତା'ର ଟିକେ ମାପ ଅନୁସାରେ ଆମେ ଏବେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଛି। ତାକୁ ଏମିତି ଆକାରରେ ପୁରା ଘୋଡ଼େଇ ଦେବା। ଆଉ ଏଠି ମୁଁ ଗରମ ମସଲା ପାଇଁ ନେଇଛି 2-3ଟି ଲବଙ୍ଗ, ଇଏ ହେଲା ଗୁଜୁରାତି ଆଉ ଗୋଲମରିଚ 2-3ଟି, ଆଉ ଖଣ୍ଡେ ଡାଲଚିନି, ଆଉ ଖଣ୍ଡେ ହେଉଛି ବଡ଼ ଅଳେଇଚ। ତାକୁ ଏବେ ତ ଅଳ୍ପ ଜିନିଷ ଗ୍ରାଇଣ୍ଡରରେ ହେବନି, ତାକୁ ଏବେ ଶିଳରେ ତାକୁ ବାଟିଦେବା କି ଛେଚିଦେବା, ସେ ଗରମ ମସଲା ଗୁଣ୍ଡ ହେଇଯିବ। ଏବେ ଦେଖନ୍ତୁ, ଆମର ପରିବା ମାନେ ଡାଲି ଫାଲି ସବୁ ଗୁଣ୍ଡ ହେଇଗଲାଣି। ଏବେ ଦେଖନ୍ତୁ, ମୋର ମସଲାଟା ବି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଏ ପୁରା ଅଧଘଣ୍ଟା ମୋତେ ଲାଗିଥିଲା ହେବା ପାଇଁ, କିନ୍ତୁ ଡାଲିଟା ଭଲ ଭାବରେ ସିଝିଥିବ, ମାନେ ପୁରା ବତର ଥିବ, ସେ ଅଧଘଣ୍ଟା ଭିତରେ ତରକାରୀ ହେଇଯିବ। ମୋତେ ଟିକେ ଲେଟ୍ ଲାଗିଥିଲା ସମୟ, କାହିଁକିନା ମୋର ଡାଲି ସାଙ୍ଗେ ସାଙ୍ଗେ ବତୁରେଇଥିଲି ଯେହେତୁ। ଆଉ ଏବେ ତାକୁ ବାସ୍ନା ଆଣିବା ପାଇଁ, ଅଧିକ ଭଲ ବାସ୍ନା ଆଣିବା ପାଇଁ ଆମେ ପକାଇଦେଲେ ଏବେ କସ୍ତୁରୀ ମେଥି।
ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇଥିଲି, ଯାହାକି ମୁଁ ନିଜେ ସାଙ୍ଗେ ସାଙ୍ଗେ ଘରେ ତିଆରି କରିଥିଲି, ଆପଣଙ୍କୁ ମୁଁ ଦେଖାଇ ଦେଇଛି। ତାପରେ ଆଉ ଟିକେ ସ୍ୱାଦ ଆଣିବା ପାଇଁ ପକାଇଥିଲି ମ୍ୟାଗି ମସଲା। ଏ ଦେଖନ୍ତୁ, ମ୍ୟାଗି ମସଲା ଜମା ହାଫ୍ ପ୍ୟାକେଟ୍ ଥିଲା, ମୁଁ ସେଇଥିରେ ସମୁଦାୟ ଗୋଟେ ହିଁ ଚାମଚ ପକାଇଛି, ବେଶୀ ପକାଇନି, କାହିଁକିନା ଡାଲି ଫାଲି ସିଝିଗଲାଣି। ତେଣୁକରି ବି ମସଲା ପକାଇଦେଲେ, ମାନେ ଏଇସବୁ ଜିନିଷ ପକାଇଦେଲେ ବହୁତ ଭଲ ଟେଷ୍ଟଟା ଆସିଥାଏ। ଏବେ ଦେଖନ୍ତୁ, ସବୁ ପକାଇଦେଲା ପରେ ଡାଲି ଆମର ପ୍ରସ୍ତୁତ ହେଇଗଲାଣି, ବା ଡାଲମା ବା ଘାଣ୍ଟ ପୁରାପୁରି ହେଇଗଲାଣି, ଫିଟି ବି ଗଲାଣି। ଏବେ ଦେଖନ୍ତୁ, ପୁରାପୁରି ଦେଖନ୍ତୁ, ଶେଷ ସମୟ ଆମର ଆସିଗଲା, ମାନେ ତରକାରୀ ଏବେ ହେଇଗଲାଣି। ଯାହାଦ୍ୱାରା ଆମେ ଯେଉଁ ଧନିଆ ପତ୍ର ରଖିଥିଲେ ପକାଇବେ। ଧନିଆ ପତ୍ରଟା ଅପସନ୍ଟା ଅଛି, ଧନିଆ ପତ୍ର ତ ସମସ୍ତଙ୍କ ଆଭେଲେବଲ୍ ନଥାଏ। ଯଦି ଅଛି ତାହେଲେ ପକାନ୍ତୁ, ନଚେତ୍ ସେତିକିରେ ହିଁ ତରକାରୀଟାକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଡାଲମାର ମୋର ମାନେ ଥଣ୍ଡା ହେବାର 10-15 ମିନିଟ୍ ପରେ ଆମେ ଏବେ ଖାଇବା ପାଇଁ ବାହାରିଥିଲୁ, ତେଣୁକରି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମୋ ଡାଲମାଟା ବି ବହୁତ ଭଲ ଦେଖାଯାଉଛି, ଆଉ ଆଶା କରୁଛି ଆପଣଙ୍କୁ ଭଲ ଦେଖାଯାଉଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।